ହର୍ମୁଜରେ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଟେନସନ୍ ଦେଖିବା ପାଇଁ ମିଳିଛି। ଆଉଥରେ କହି ରଖୁଛୁ, ଭାରତ ଆସୁଥିବା ଜାହାଜକୁ ବର୍ତ୍ତମାନ ସମୟରେ ଇରାନ ଅଟକାଇଛି। ଅସ୍ତ୍ରବିରତି ବଢ଼ିବା ପରେ ହର୍ମୁଜରେ ଇଏ ଟେନସନ୍ ବଢ଼ିଛି। ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ପରେ ସିଜ୍ କଲା ଇରାନ। ଲପାମିନୋଡେଜ୍ ଏହି ଜାହାଜକୁ ବର୍ତ୍ତମାନ ସମୟରେ ଇରାନ ଅଟକାଇଥିବା କଥା କୁହାଯାଉଛି। ବିନା ଅନୁମତିରେ ଏହି ଜାହାଜଟି ଯାଉଥିବାରୁ ଆଇଆରଜିସି ବର୍ତ୍ତମାନ ସମୟରେ ହର୍ମୁଜ ନିକଟରେ ଅଟକାଇଛି। ଭାରତ ଆସୁଥିବା କଣ୍ଟେନର ଜାହାଜକୁ ସିଜ୍ କଲା ଇରାନ। ଇରାନର ବିନା ଅନୁମତିରେ ଏହି ଜାହାଜ ଯାଉଥିବା ଅଭିଯୋଗ ହୋଇଛି। ହର୍ମୁଜ ଅତିକ୍ରମ କରିବା ପାଇଁ ଇରାନର ଆଗୁଆ ଅନୁମତି ଦରକାର, କିନ୍ତୁ ଆଗୁଆ ଅନୁମତି ନିଆଯାଇଥିଲା କି ନାହିଁ ତାହା ପର କଥା। କିନ୍ତୁ ବର୍ତ୍ତମାନ ସମୟରେ ଇରାନ ଭାରତର ଜାହାଜକୁ ଜବତ କରିଛି। ଦୁବାଇର ଜେବେଲ ଅଲିରୁ ଗୁଜରାଟର ମୁନ୍ଦ୍ରା ଆସୁଥିଲା ଏହି ବିମାନ, ଏହି ଜାହାଜଟି। ଯୁଦ୍ଧବିରତି ବୃଦ୍ଧି ସତ୍ତ୍ୱେ ହର୍ମୁଜରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଟେନସନ୍ ବଢ଼ିବାରେ ଲାଗିଛି। ଜାହାଜ ପାଇଁ ଆଗୁଆ ଅନୁମତି ନେବାର ଥିଲା ଏବଂ ଏକଥା ମଧ୍ୟ ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଇରାନର ବିନା ଅନୁମତିରେ ଏହି ଜାହାଜ ଯାଉଥିବା ଅଭିଯୋଗ ହୋଇଛି। ତେଣୁ ସେଥିପାଇଁ ଇରାନର ସେନା ଭାରତର ଜାହାଜକୁ ବର୍ତ୍ତମାନ ସମୟରେ ଅଟକାଇଛି। ଦୁବାଇର ଜେବେଲ ଅଲିରୁ ଗୁଜରାଟର ମୁନ୍ଦ୍ରାକୁ ଏହି ଜାହାଜଟି ଆସୁଥିଲା, କିନ୍ତୁ ତା ପୂର୍ବରୁ ଏହି ଜାହାଜକୁ ସମ୍ପୂର୍ଣ୍ଣ ଭାବେ ଆଇଆରଜିସି ଅଟକାଇଥିବା କଥା କୁହାଯାଉଛି। ଗୋଟିଏ ପଟେ ଯୁଦ୍ଧ ବିରତି, ଯୁଦ୍ଧ ଅସ୍ତ୍ରବିରତି ନେଇ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ତାରି ଭିତରେ ଆଶା କରାଯାଉଥିଲା ଯେ ହର୍ମୁଜରେ ହୁଏତ ସ୍ୱାଭାବିକ ସବୁକିଛି ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ବୃଦ୍ଧି ସତ୍ତ୍ୱେ ହର୍ମୁଜରେ ଜାହାଜ ଚଳାଚଳ ଅସ୍ୱାଭାବିକ ସ୍ଥିତିରେ ରହିଛି ଏବଂ ଦୁଇଟି ଜାହାଜକୁ ଅଟକାଯାଇଥିବା କଥା କୁହାଯାଉଛି। ଭାରତର ଜାହାଜ ଯାହା କୁହାଯାଉଛି ଯେ ଦୁବାଇର ଜେବେଲ ଅଲିରୁ ଗୁଜରାଟର ମୁନ୍ଦ୍ରାକୁ ଆସୁଥିଲା, ସେହି ଜାହାଜକୁ ବର୍ତ୍ତମାନ ସମୟରେ ଅଟକାଯାଇଛି। ଯୁଦ୍ଧବିରତି ସତ୍ତ୍ୱେ ମଧ୍ୟ ହର୍ମୁଜରେ ସ୍ଥିତି ବର୍ତ୍ତମାନ ସମୟରେ ସେମିତି ରହିଛି ଯେମିତି ଯୁଦ୍ଧ ସମୟରେ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ଭିତରେ ବି ହର୍ମୁଜ ଷ୍ଟ୍ରେଟ୍ରେ ବର୍ତ୍ତମାନ ସମୟରେ ଜାହାଜ ଚଳାଚଳ ପାଇଁ ସେତେଟା ବାଟ ଫିଟି ନାହିଁ। ସେଇଥିପାଇଁ ଇରାନର ଆଇଆରଜିସି ବର୍ତ୍ତମାନ ସମୟରେ ଭାରତର ଜାହାଜକୁ ଅଟକାଯାଇଥିବା କଥା କୁହାଯାଉଛି। ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ପରେ ଏହି ଜାହାଜଟିକୁ ଇରାନ ସେନା ଅଟକାଇଥିବା କଥା କୁହାଯାଉଛି। ବିନା ଅନୁମତିରେ ହର୍ମୁଜରେ ଆସୁଥିବା ଅଭିଯୋଗ ହୋଇଛି। ଭାରତୀୟ ଜାହାଜକୁ ଜବତ କରିଛି ଇରାନ। ଆବଶ୍ୟକ କାଗଜପତ୍ର ନଥିବା କାରଣରୁ ବର୍ତ୍ତମାନ ସମୟରେ ଇରାନ ପକ୍ଷରୁ ଭାରତର ଜାହାଜକୁ ଅଟକାଯାଇଥିବା ଏବଂ ସିଜ୍ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ରହୁଛି? କାହିଁକି ଇରାନ ଭାରତର ଜାହାଜକୁ ଅଟକାଇଛି ଏବଂ ଗୋଟିଏ ପଟେ ଯୁଦ୍ଧ ବିରତି ଯଦିଓ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, କିନ୍ତୁ ହର୍ମୁଜ ଷ୍ଟ୍ରେଟ୍ ସେମିତି ରହିଛି, ଅସ୍ୱାଭାବିକ ଭାବେ ସେଠାରେ ଜାହାଜ ଚଳାଚଳ କରିପାରୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ବିରତି ଘୋଷଣା ହେଇଛି, ଅର୍ଥାତ୍ ଆକ୍ରମଣ ପ୍ରତି ଆକ୍ରମଣ ବନ୍ଦ ରହିଛି, କିନ୍ତୁ ଏବେ ବି ସ୍ଥିତି ସ୍ୱାଭାବିକ ହେଇନାହିଁ। ଆପଣ ଯେଉଁ ବର୍ତ୍ତମାନ ଦେଖିବେ ଯେ ହର୍ମୁଜ ପଏଣ୍ଟରେ ଏବେ ବି ବ୍ଲକେଟ୍ ଜାରି ରହିଛି। ଇଏ ହେଉଛି ହର୍ମୁଜ ପଏଣ୍ଟ ଏବଂ ଏଇ ପୋର୍ସନଟାକୁ କୁହାଯାଏ ହର୍ମୁଜ ପଏଣ୍ଟ। ଅର୍ଥାତ୍ ଆପଣ ଦେଖିବେ ଏଇଟା ହେଉଛି ହର୍ମୁଜ ଦ୍ୱୀପ ଏବଂ ହର୍ମୁଜ ପଏଣ୍ଟ ହେଉଛି, ଅର୍ଥାତ୍ ଇରାନ ଗୋଟେ ପଟେ ରହିଲା ଏବଂ ଅନ୍ୟ ପଟେ ରହିଲା ୟୁଏଇ ଇତ୍ୟାଦି ଦେଶ ରହିଲା। ତ ଏଇଠି ସବୁ ଜାହାଜ ହର୍ମୁଜ ପଏଣ୍ଟରେ ଏପଟେ ଅଟକିକି ଅଛନ୍ତି, ନହେଲେ ଏପଟେ ଅଟକିକି ଅଛନ୍ତି। କାହାରିକୁ ହର୍ମୁଜ ପଏଣ୍ଟ କ୍ରସ୍ କରିବାକୁ ଦିଆଯାଉ ନାହିଁ, କିମ୍ବା ଯେଉଁମାନେ ଭିତରେ ଅଛନ୍ତି, ବିଶେଷ କରିକି ଯେଉଁମାନେ ଗଲ୍ଫରେ ଅଛନ୍ତି, ଯେଉଁ ପାରସ୍ୟ ଉପସାଗରରେ, ସେମାନଙ୍କୁ ବି ଆସିବାକୁ ଦିଆଯାଉ ନାହିଁ। କିନ୍ତୁ ୟାରି ଭିତରେ ଗୋଟେ ଖବର ଆସିଛି, ଯେଉଁଠିକି ଭାରତୀୟ ଜାହାଜ ଯିଏକି ଭାରତକୁ ଆସୁଥିଲା ଏବଂ ସେଇ ଜାହାଜ ବର୍ତ୍ତମାନ ଯେତେବେଳେ ଆସୁଥିଲା ହର୍ମୁଜ ପଏଣ୍ଟ କ୍ରସ୍ କରିକି ତାକୁ ଅଟକା ଯାଇଛି କୋଉଠି ନା ସିରିକ ପାଖରେ। ଏ ଯୋଉ ସିରିକ ଅଛି, ଇଏ ସିରିକ ହେଉଛି ଗୋଟେ ଇରାନର ଗୋଟେ ଅଞ୍ଚଳ। ଆପଣ ଦେଖୁଛନ୍ତି ମିନାବ ପାଖାପାଖି, ଯୋଉଠି ମିନାବରେ ଆଟାକ୍ ହେଇଥିଲା, ଆପଣଙ୍କର ମନେ ଥିବ, ଛୋଟ ଛୁଆ ପ୍ରାଣ ହରାଇଥିଲେ, ତାରି ପାଖରେ ଗୋଟେ ସିରିକ ବୋଲି ଗୋଟେ ସହର ଅଛି ବା ଗୋଟେ ଜାଗା ଅଛି। ସେଇ ସିରିକର ଯୋଉ ସ୍ଥାନ ରହିଛି, ଏ ସିରିକ ପାଖାପାଖି ଗୋଟେ ଅଞ୍ଚଳ ରହିଛି, ଯୋଉଠି ସମୁଦ୍ର ଭିତରେ ତାକୁ ଅଟକା ଯାଇଛି। ଏବଂ ଏଇ ଯୋଉ ଅଟକା ଯାଇଛି, ଏ ଅଟକା ଯାଇଛି ଜାହାଜଟି ମୁନ୍ଦ୍ରା ଆସୁଥିଲା। ଆପଣ ଯଦି ଦେଖିବେ ତାହେଲେ ଇଏ ହେଉଛି ସେଇ ଜାହାଜଟି ଏବଂ ଏ ଜାହାଜଟିର ନାଁ ହେଉଛି କ'ଣ ନା ଏପିମିନୋଡାସ୍। ଏ ଯୋଉ ଏପିମିନୋଡାସ୍ ଗୋଟେ କଣ୍ଟେନର ସିପ୍, ଯୋଉଥିରେ ଲାଇବେରିଆର ପତାକା ଲାଗିଥିଲା ଏବଂ ଜାହାଜଟି ହେଉଛି ସ୍ପେନର। ସେ କିଛି କଣ୍ଟେନର ନେଇକି ଆସୁଥିଲା। ଜାହାଜଟି ଯୋଉ ଦୁବାଇର ଗୋଟେ ଯୋଉ ବନ୍ଦର ରହୁଛି, ସେ ବନ୍ଦର ପାଖରୁ ମୁନ୍ଦ୍ରା ପର୍ଯ୍ୟନ୍ତ ଆସିଥାନ୍ତା। ଇଏ ହେଉଛି ତାର ଡିଟେଲ୍ସ। ଏଥିରେ ଅଧା ବାଟରୁ ଯେତେବେଳେ ଅଧା ବାଟରେ ତାକୁ ନିଆଗଲା, ଅଧା ବାଟରେ କ'ଣ ହେଇଛି ନା ତାକୁ ଟ୍ରାକ୍ କରାଗଲା ଏବଂ ଯେହେତୁ ତା ପାଖରେ ପରମିଶନ ନଥିଲା, ଆଇଆରଜିସି ଯୋଉ ଇରାନର ରିଭଲ୍ୟୁସନାରୀ ଗାର୍ଡସ ରହିଛି, ଗାର୍ଡ କର୍ପସ ରହିଛି ଇରାନର ସେନା, ସେ ଗୋଟେ ନିୟମ କରିଛି ଯେ ଆଇଆରଜିସିର ବିନା ପରମିଶନରେ କେହି ବି ବର୍ତ୍ତମାନ ହର୍ମୁଜ ପଏଣ୍ଟ ପାର କରିପାରିବେ ନାହିଁ। ତେଣୁ କରିକି ବର୍ତ୍ତମାନ କ'ଣ ହେଲା ନା ଯେତେବେଳେ ଇଏ ଏଇ ଜାହାଜଟି ପାର କରିକି ଆସିବା ପାଇଁ ଉଦ୍ୟମ କରୁଥିଲା, ତାକୁ ଅଧା ବାଟରେ ଅଟକା ଯାଇଛି। ଆଉ ଗୋଟେ ଜାହାଜକୁ ବି ଅଟକା ଯାଇଛି, କିନ୍ତୁ ଆମେ କେବଳ ଭାରତୀୟ ଜାହାଜ କଥା କହିବା। ଏବଂ ଜାହାଜଟି ଯଦି ଆମେ କହିବା, ତାହେଲେ ତାର ଯେଉଁ ପାସ୍ ଟ୍ରାକ୍ ରହିଛି ଯେ କୋଉଠି କୋଉଠିକି ଯାଇଥାନ୍ତା, କେମିତି ଆସିଛି, ଟିକେ ଆପଣ ଯଦି ଟିକେ ଦେଖିବେ ତାହେଲେ ଏ ଜାହାଜଟି ଏମିତି ଆସୁଥିଲା। ଆପଣ ଦେଖୁଛନ୍ତି ଯୋଉଠି ଥିଲା ଷ୍ଟେସନ ହେଇକି ଥିଲା, ଯେହେତୁ ଯୁଦ୍ଧ ଚାଲିଛି ସେଠୁ କିଛି ବାଟ ମାତ୍ର ଆସିଛି। ତାକୁ ଯେତେବେଳେ କଲ୍ ଦିଆଗଲା, ଜାହାଜଟି ପୁଣି ଆଗେଇକି ତାପରେ ପୁଣି ରିଟର୍ନ କରିକି ଏଇଠି ରହିଗଲା। ଇଏ ହେଉଛି ଜାହାଜର ଗତିପଥ ଏବଂ ଏ ଗତିପଥକୁ ଯଦି ଆପଣ ଦେଖିବେ ତାହେଲେ ଏଇ ଗତିପଥଟା ମାତ୍ର ଅଳ୍ପ ବାଟ ରହିଛି ଏବଂ ଇଏ ହେଉଛି ହର୍ମୁଜ ପାଖାପାଖି ଆପଣ ଦେଖୁଛନ୍ତି, ଏତିକି ବାଟ ମାତ୍ର ସେ ମୁଭ୍ କରିଥିଲା, ତାପରେ ତାକୁ ଅଟକା ଯାଇଛି। ଖାଲି ସେତିକି ନୁହେଁ, ଏ ଯେଉଁ ଜାହାଜ ରହିଛି, ଏ ଜାହାଜର ଗତିପଥ ଯଦି ଆପଣ ଦେଖିବାକୁ ଚାହିଁବେ ତାହେଲେ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ କଥା ଏବଂ ଜାହାଜର ଯେଉଁ ଗତି ରହିଛି।